ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ଜଣେ ପୁରୁଣା ଲଢୁଆ ନେତା ସ୍ୱର୍ଗତ ମଧୁସୂଦନ ସାହୁ 66 ବୟସଙ୍କ ଅକାଳରେ ମୃତ୍ୟୁବରଣ କରିଥିବା ଖବର ଶୁଣିବା ପରେ ଆଜି ନର୍ଲା ବ୍ଲକ ଅନ୍ତର୍ଗତ ଶେରଗଡ଼ ପଞ୍ଚାୟତର ଉଫେର ଗ୍ରାମକୁ ମାନ୍ୟବର ଗୃହ ରାଷ୍ଟ୍ର ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଓ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ବାବୁଲି ତାଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେବା ସହ ସମବେଦନା ଜଣାଇଥିଲେ ଓ ସାଥିରେ ଧର୍ମେନ୍ଦ୍ର ନାୟକ, ଅଶୋକ ପଟ୍ଟନାୟକ, ଅନୁପ ଷଡ଼ଙ୍ଗୀ, ନର୍ଲାର ବିଜୟ ବୁଧିଆ, ଦିଲୀପ ନାୟକ, ମୁନ୍ନା ଦାସ, ସାମ୍ବାଦିକ ଦୀପକ ମହାନ୍ତି, ସଞ୍ଜୟ ଅଗ୍ରୱାଲ, ମରାମପୁରର ରାହାସ ପୋଢ଼ ଓ ଅନ୍ୟାନ୍ୟ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଉଫେରରୁ ଫେରିବା ସମୟରେ କିଛିଦିନ ତଳେ ରାୟପୁରରୁ ଚିକିତ୍ସା ହୋଇ ଆସିବା ନର୍ଲା ଗ୍ରାମର ଘନଶ୍ୟାମ ବାଗଙ୍କ ଘରୁ ଯାଇ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଘନଶ୍ୟାମର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଓ ଯେପର୍ଯ୍ୟନ୍ତ ଘନଶ୍ୟାମ ପୁରା ସଠିକ୍ ଭାବେ ଠିକ୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ତାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉ ବୋଲି ସମସ୍ତ ବିଜେଡି କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଳାହାଣ୍ଡି ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।